ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମଧୁ। ଆସନ୍ତୁ ଦେଖିନେବା ଆଜିର ଖବର।
ନାଳନ୍ଦା ବିଦ୍ୟାମନ୍ଦିର ଶ୍ରେଣୀ ଶତ ପ୍ରତିଶତ ସଫଳତାରେ ମିଠା ବଣ୍ଟନ କରି ଖୁସି ମନାଇଲେ ଛାତ୍ରଛାତ୍ରୀ। 251 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ। ବ୍ରହ୍ମପୁର ସ୍ଥାନୀୟ ଜୟପ୍ରକାଶ ନଗର ସ୍ଥିତ ନାଳନ୍ଦା ବିଦ୍ୟାମନ୍ଦିର ଯୁକ୍ତ ଦୁଇ ବିଜ୍ଞାନ ମହାବିଦ୍ୟାଳୟର 2021 CHSE ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ଫଳ ପ୍ରକାଶ ପାଇଛି। ଉକ୍ତ କଲେଜର 251 ଜଣ ପରୀକ୍ଷାର୍ଥୀ ସଫଳତା ହାସଲ କରି ସମସ୍ତ ଛାତ୍ରଛାତ୍ରୀଙ୍କ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତନ୍ମଧ୍ୟରୁ 13 ଜଣ 90 ପ୍ରତିଶତରୁ ଉର୍ଦ୍ଧ୍ୱ, 114 ଜଣ 80 ପ୍ରତିଶତରୁ ଉର୍ଦ୍ଧ୍ୱ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ 70 ପ୍ରତିଶତରୁ ଉର୍ଦ୍ଧ୍ୱ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। କ୍ରମାଗତ ତୃତୀୟ ବର୍ଷ ପାଇଁ ଛାତ୍ରଛାତ୍ରୀମାନେ ଶତ ପ୍ରତିଶତ ସଫଳତା ସାଙ୍ଗକୁ ର୍ୟାଙ୍କ ରଖି ହ୍ୟାଟ୍ରିକ୍ ରେକର୍ଡ ବଜାୟ ରଖିବାକୁ ସକ୍ଷମ ହୋଇଛନ୍ତି। କରୋନା ସମୟରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା। ପିଲାମାନେ ବହୁ ପରିଶ୍ରମ କରିଥିଲେ। ପରୀକ୍ଷା ହୋଇଥିଲେ ମଧ୍ୟ ରେଜଲ୍ଟ ଶତ ପ୍ରତିଶତ ରହିଥାନ୍ତା। କିନ୍ତୁ ବର୍ତ୍ତମାନ ରେଜଲ୍ଟରେ ଛାତ୍ରଛାତ୍ରୀଙ୍କ ଅଭିଭାବକ ଖୁସି ଥିବା ସହ ଉକ୍ତ କଲେଜ ମଧ୍ୟ ଖୁସି ଥିବା କହିଛନ୍ତି ପ୍ରିନ୍ସିପାଲ ରଞ୍ଜିତା କୁମାରୀ ଦାସ। ଚେୟାରମ୍ୟାନ୍ ଭଗବାନ ସାହୁ, CEO Ramachandra Das, principal Ranjita Kumari Das, AO Ajit Kumar Panigrahi, Santosh Kumar ଲେଙ୍କାଙ୍କ ସମେତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ମୁଁ ରଞ୍ଜିତା କୁମାରୀ ଦାସ।
କ'ଣ ଅଛନ୍ତି?
ପ୍ରିନ୍ସିପାଲ ଅଫ୍ ଏଇଠି ନାଳନ୍ଦା ବିଦ୍ୟା ମନ୍ଦିରରେ ମୁଁ ପ୍ରିନ୍ସିପାଲ ଅଛି।
ଆଉ କ'ଣ କହିବେ, କେତେ ଜଣ ଯୁକ୍ତ ଦୁଇ ପରୀକ୍ଷା ଦେଇଥିଲେ, କେତେ ଷ୍ଟୁଡେଣ୍ଟ ଥିଲେ? କ'ଣ?
ଆମର ସାର୍ 251 ଜଣ ଯୁକ୍ତ ଦୁଇ ପରୀକ୍ଷା ଦେଇଥିଲେ। ସେଥିରୁ ଆମର ସବୁ ପିଲା ଫାର୍ଷ୍ଟ ଡିଭିଜନ ହେଇଛନ୍ତି ଆଉ 13 ଜଣ ଏବଭ୍ 90% ରଖିଛନ୍ତି, 114 ଜଣ ଏବଭ୍ 80% ରଖିଛନ୍ତି। ତ ରିଜଲ୍ଟରେ ଆମେ ସାଟିସ୍ଫାଏଡ୍ ଆଉ ଆଗକୁ ମଧ୍ୟ ଏଇ ରିଜଲ୍ଟ କେମିତି ଆମେ ବଜାୟ ରଖିବୁ, ସେଥିପ୍ରତି ଆମେ ନିଶ୍ଚିତ ଭାବେ ପ୍ରୟାସ କରିବୁ।
ଓକେ।
କୋଭିଡ ସମୟରେ ପିଲାମାନଙ୍କର ପାଠପଢ଼ା କେତେ ଟଫ୍ ରହିଥିଲା ଏବଂ କିପରି ଭାବେ ପିଲାମାନଙ୍କୁ ପାଠ ପଢ଼ାଇଥିଲେ ଏ ସମୟ?
ସାର୍, କୋଭିଡ ଟାଇମ୍ରେ ତ ପିଲାଙ୍କର ପାଠପଢ଼ା ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ଆମ ପାଇଁ ମଧ୍ୟ, ପିଲାମାନଙ୍କ ପାଇଁ ମଧ୍ୟ। ତଥାପି ଯେତିକି ଗଭର୍ଣ୍ଣମେଣ୍ଟ ଆମକୁ ଟାଇମ୍ ଦେଲା ପିଲାଙ୍କୁ ପ୍ରିପେୟାର କରିବା ପାଇଁ, ଆମେ ସଫିସିଏଣ୍ଟ ଚେଷ୍ଟା କରିଥିଲୁ। ଆମର ଡେଇଲି ଟେଷ୍ଟ ଦ୍ୱାରା ଆଉ କମ୍ପ୍ଲିଟଲି ପିଲାଙ୍କୁ ମୋଟିଭେଟ୍ କରିକି ଆମେ ଯାହା 3 ମାସ ଯାହା ଏକ୍ଜାମ୍ ହେଇଥିଲା, 3 ମାସ ଯାହା କ୍ଲାସ୍ ହେଇଥିଲା, ଆମର 100 ଡେଜ୍ ଯେଉଁ ଗଭର୍ଣ୍ଣମେଣ୍ଟ ଦେଇଥିଲା, ଆମେ ସଫିସିଏଣ୍ଟ ପିଲାଙ୍କୁ ପ୍ରିପେୟାର କରେଇଥିଲୁ। ତ ଯଦି ବି ଆମର ଏକ୍ଜାମ୍ ହେଇଥାନ୍ତା, ଆମେ ଆଶା କରୁଥିଲୁ ଆମେ ଏଇ ଆଶାନୁରୂପ ଫଳ ପାଇପାରିଥାନ୍ତୁ।
ମୁଁ ଅର୍ଚିତା ନାୟକ, କନେପୁର ଖଲିକୋଟରୁ ଆସିଛି।
କ'ଣ କହିବେ, ଚଳିତ ବର୍ଷ ଯେଉଁଭଳି ଭାବେ ଏକ୍ଜାମ୍ ଦେଇଥିଲେ, କିପରି ମାର୍କ ସେକ୍ୟୁର ହେଇଛି ଏବଂ କୋଭିଡ ସମୟରେ ନିଜକୁ କେତେ ପ୍ରସ୍ତୁତ କରିଥିଲେ ଏକ୍ଜାମ୍?
କୋଭିଡ଼ ସମୟରେ ଆମ କଲେଜରୁ ଚେୟାରମ୍ୟାନ୍ ସାର୍ ବହୁତ ହେଲ୍ପ କରିଥିଲେ। ଟିଚର୍ ମାନେ ବି କୋଅପରେସନ୍ କରିଥିଲେ। ଆମ କଲେଜର ପ୍ରିନ୍ସିପାଲ୍ ମ୍ୟାମ୍ଙ୍କ ଦ୍ୱାରା ଡେଲି ଏକ୍ଜାମ୍ ବି ହେଉଥିଲା ଆଉ ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ହେଉଥିଲା, ଯାହାଦ୍ୱାରା କି ଆଶାନୁରୂପ ଫଳପ୍ରଦ ହେଇଛି।
କେତେ ମାର୍କ ଆସିଛି, କେତେ?
+2 ଏକ୍ଜାମ୍ରେ ମୁଁ 578 ମାର୍କ ରଖିଛି।
ମୁଁ ଦିବାକର ପଣ୍ଡା। ମୋର ପୁତ୍ର ସୌରଭ ପଣ୍ଡା ଏଠାରେ ଦ୍ୱିତୀୟ ବର୍ଷ ପରୀକ୍ଷା ଦେଇଥିଲେ, ବୋର୍ଡ଼ ପରୀକ୍ଷା, ଏବଂ 545 ନମ୍ବର ସେ ରଖିଛନ୍ତି। ଏଥିରେ ମୁଁ ବହୁତ ଖୁସି।
ଯେହେତୁ ବର୍ତ୍ତମାନ ଅନଲାଇନ୍ ଇଏ ହେଇଥିଲା, ଅଫଲାଇନ୍ ଏକ୍ଜାମ୍ ହେଇଥିଲେ ପିଲା ଏଇ ମାର୍କ ରଖିଥାନ୍ତେ ବୋଲି ଆଶା ଥିଲା ନା ଆଉ କିଛି ଅଧିକ ମାର୍କ?
ହୁଏତ ୟାଠୁ ଆହୁରି ଅଧିକ ନମ୍ବର ରଖିଥାନ୍ତେ। ଯେହେତୁ ଏଠାର online education system, digital education system ବହୁତ ଗୁଣାତ୍ମକ, ଉନ୍ନତମାନର ଏବଂ କୋଭିଡ଼ ସିଚୁଏସନ୍ ପରେ ପରେ ମଧ୍ୟ ଯେଉଁ 3-4 ମାସ ଅଫଲାଇନ୍ କ୍ଲାସ୍ ହେଲା, ସେଠାରେ entrance based, objective based question ତାକୁ +2 ପ୍ରିପେୟାରରେ ବହୁତ ବେଶ ସହାୟକ ହୋଇଥିଲା ଏବଂ ଆଗାମୀ ନିଟ୍ ପରୀକ୍ଷାରେ ମଧ୍ୟ ସେ ଭଲ କରିବ ବୋଲି ମୁଁ ଆଶା କରୁଛି।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।